ସେବାରେ ଲାଗି ହୋଇନାହିଁ। ଏମିତି ଅନେକ ଦେଖିବା କି ରହସ୍ୟମୟ ଜିନିଷ, ରତ୍ନ ଅଳଙ୍କାର ଆହୁରି ଭିତର ଭଣ୍ଡାରରେ ଥାଇପାରେ।
ବିଲକୁଲ, ଏହା ତ ଗୋଟେ ସାମ୍ପୁଲ ମାତ୍ର ବୋଲି କହିପାରିବା ଏବଂ ବହୁ ରତ୍ନ ଅଳଙ୍କାର ଏଇଭଳି ମୟୂର ହାର ଭଳି କିମ୍ବା ଏ ମୟୂର ହାର ଠାରୁ ଆହୁରି ଶତଗୁଣ କିମ୍ବା ସହସ୍ର ଗୁଣ ହୋଇଥିବ କହିବା, ଯଦି ଗୁଣର ଅଧିକା କହିବା ଯେ ଚିକମିକ କରୁଥିବା କିମ୍ବା ଆକର୍ଷଣୀୟ ହାର ଅଳଙ୍କାର ଠାବ ମଧ୍ୟ ହୋଇପାରେ। ଆଶା ରହିଛି, ବିଶ୍ୱାସ ମଧ୍ୟ ରହିଛି, କାରଣ 78 ମସିହାର ଯେଉଁ ସୂଚୀ ଆମେ ବି ଦେଖିଛୁ, ହାଇକୋର୍ଟରେ ଯେଉଁ ସୂଚୀଟି ଦାଖଲ କରାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ସେ ସୂଚୀକି ଆମେ ବି ଦେଖିଛୁ ଏବଂ ସେ ସୂଚୀରେ ଏମିତି ଅନେକ କଥା ରହିଛି ଯାହାକି ଏବେ କୌଣସି ବୋଧହୁଏ ଯେଉଁ ରହିଛନ୍ତି ସୁନା କାରିଗର ସେମାନେ ତାକୁ ଚିହ୍ନି ପାରିବେ ନାହିଁ ଏବଂ ସେଥିପାଇଁ କି ଏସ୍ଓପିରେ ଉଲ୍ଲେଖ କରାଯାଇଛି, କିନ୍ତୁ ଗଣମାଧ୍ୟମ ଜରିଆରେ କୌଣସି ବ୍ୟକ୍ତିଙ୍କ ପାଖରେ ବା ଏ ସୂଚନା କାହାକୁ ଦିଆଯାଇ ନାହିଁ। ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଏ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ଆସିବେ, ୟାକୁ ଯାଞ୍ଚ କରିବେ। ରାଜ୍ୟ ବାହାର ସମ୍ପୃକ୍ତ ସଂସ୍ଥା ରହିଛି। ଆରବିଆଇ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ପ୍ରତିନିଧି ଅଛନ୍ତି ତାଙ୍କୁ ଏଥିପାଇଁ ସାମିଲ କରାଯାଇଛି। ତାଙ୍କ ପାଖରେ ଯେଉଁ ଇକ୍ୱିପମେଣ୍ଟ ରହିଛି, କୌଣସି ମେଟାଲ ବା କୌଣସି ଧାତୁର ଗୁଣ ଯାଞ୍ଚ କରିବା ପାଇଁ, ତାକୁ ସେମାନେ ଆଣିବେ ଏବଂ ସେଠି ଯାଞ୍ଚ କରାଯିବ।
ଯେଉଁମାନେ ନଭେସ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ କଥା କୁହନ୍ତୁ କି ଯେଉଁମାନେ ଦେଖିବା କି ଐତିହାସିକ ରହିଛନ୍ତି, ମହାପ୍ରଭୁଙ୍କ ଉପରେ ଯେଉଁମାନେ ଗବେଷଣା ମଧ୍ୟ ଜାରି ରଖିଛନ୍ତି, ସେମାନେ ନିଜର ପୁସ୍ତକ କଥା କୁହନ୍ତୁ, ପ୍ରତିକ୍ରିୟାରେ ମଧ୍ୟ ଅନେକ କିଛି କଥା କହନ୍ତି।
କେବଳ ଧାତୁ ନୁହେଁ, ଯଦି ଆମେ ରତ୍ନ ପଥର କଥା କହିବା, ହୀରା।
ସବୁବେଳେ କୁହନ୍ତି ମହାପ୍ରଭୁ ସବୁବେଳେ ରହସ୍ୟମୟ, ରତ୍ନଭଣ୍ଡାର ସବୁବେଳେ ରହସ୍ୟମୟ ଏବଂ ଅନେକ କିଛି କଥା ରହିଛି। ତ ଇଏ ଗୋଟେ କହିପାରିବା, ଯେତେବେଳେ ଅନେକ ଚର୍ଚ୍ଚା ଚାଲେ, ଇଏ ତ ଗୋଟେ ନିମିତ୍ତ ମାତ୍ର ବୋଲି କୁହାଯାଇପାରିବ କି? ଯେତେବେଳେ ମୟୂର ହାର, ଯେତେବେଳେ ସ୍ୱୟଂଚାଳନ କ୍ଷମତା ରହିଛି, ସାଧାରଣ ଲୋକ ହୁଏତ କେହି ବି ଜାଣିନଥିବେ ଏମିତି ହାର, ଇଏ ଏକଦମ ଦେଖିବା କି ସମ୍ପୂର୍ଣ୍ଣ ଅଲଗା ଭିନ୍ନ, ଯିଏ ପିନ୍ଧିବ ତାକୁ ଏକଦମ ଭିନ୍ନ ଲାଗିବ। ତ ଏମିତି ଆହୁରି ଦେଖିବା କି ରହସ୍ୟ ଭିତରେ ଥାଇପାରେ କି?
ଦେଖନ୍ତୁ, ମୟୂର ହାର ବାବଦରେ ଦେଖନ୍ତୁ ସ୍ୱାଗତିକା, ମୟୂର ହାର ବାବଦରେ ଯେଉଁ ସେବାୟତମାନେ ଅଛନ୍ତି ସେମାନଙ୍କ ପାଖରେ ସୂଚନା ନିହାତି ଥିବ, ଭଣ୍ଡାର ମେକଅପଙ୍କ ପାଖରେ ଥିବ, କିନ୍ତୁ ସବୁ ସେବାୟତମାନଙ୍କ ପାଖରେ ଯେ ଖବର ଥିବ ସେ କଥା ବି ବିଶ୍ୱାସ କରାଯାଇ ପାରୁନାହିଁ, କାରଣ ସେବାୟତମାନଙ୍କର ସେବା ପାଳି କରି ହୁଏ। କିନ୍ତୁ ଯେହେତୁ ସେ ସେବା କେବେ ଆସିନାହିଁ, ସେ ସୁଯୋଗ କେବେ ଆସିନାହିଁ, ସେ ମୁହୂର୍ତ୍ତ କେବେ ଆସିନାହିଁ ଯେତେବେଳେ କି ଏଇ ବିସ୍ମିତ କଲା ଭଳି ମୟୂର ହାର ଜଗନ୍ନାଥଙ୍କ ଗଳାରେ ଶୋଭା ପାଇବ, ତେଣୁ ବହୁତ କମ୍ ସେବାୟତଙ୍କ ନଜରରେ ଏହା ପଡ଼ିଥାଇପାରେ। କିନ୍ତୁ ହଁ, ଆମେ କହିପାରିବା ଯେହେତୁ ବାହାର ରତ୍ନ ଭଣ୍ଡାରରେ ଥିଲା, ଭଣ୍ଡାର କାର୍ଯ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କର ନିହାତି ଭାବେ ଦାୟିତ୍ୱ ଥିବ। ଭଣ୍ଡାର ମେକଅପ୍ ଯାହାଙ୍କୁ କୁହାଯାଏ ସେମାନେ ଜାଣିଥିବେ, କାରଣ ଗୋଟେ ସୁନ୍ଦର ବାକ୍ସ ମଧ୍ୟରେ ସଜ୍ଜିତ କରାଯାଇକି ବା ସୁରକ୍ଷିତ ଭାବେ ରଖାଯାଇଛି ଏବଂ ସେ ବାକ୍ସଟି ମଧ୍ୟ ସେତିକି ବଡ଼ ହୋଇଥିବ। ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ଜଗନ୍ନାଥଙ୍କ ଗଳାରୁ ତାଙ୍କ ନାଭି ପର୍ଯ୍ୟନ୍ତ ଯଦି ହାର ଲମ୍ବି ପାରୁଛି, ତେବେ ହାରର ଉଚ୍ଚତା କିମ୍ବା ଲମ୍ବାଇ କେତେ ହେଇଥିବ ଏବଂ ସେ ହାରଟି କେତେ ଲମ୍ବାର ବକ୍ସରେ ଥିବ ଏବଂ ହାରଟି କେତେ।
ଯେଉଁ କମିଟି ବରିଷ୍ଠ କମିଟି ସଦସ୍ୟଙ୍କ ସହିତ ଆପଣ ଆଲୋଚନା କରିଥିଲେ, ସେ ମୟୂର ହାର ବିଷୟରେ କହିଛନ୍ତି ଏବଂ ସେ କିଭଳି ଭାବରେ ବିସ୍ମିତ ହୋଇଗଲେ, ହତବାକ ହୋଇଗଲେ, ଆଶ୍ଚର୍ଯ୍ୟ ହୋଇଗଲେ, ନିଜକୁ ବିଶ୍ୱାସ କରିପାରିଲେ ନାହିଁ ଏବଂ ଇଏ ଯେଉଁ ହାରଟିକି ମୁଁ ଛୁଉଁଛି ସିଏ ପ୍ରକୃତରେ ହାର ନା ମୁଁ ପ୍ରକୃତରେ ସ୍ୱପ୍ନ ଦେଖୁଛି? ତ ଏ କଥା ମଧ୍ୟ, ତ ଏ ଯେଉଁ ହାରର ଲକେଟ୍ ତାହା ଚକ୍ର ଭଳି ମଧ୍ୟ ବୁଲି ପାରିବ। ତ ପ୍ରକୃତରେ ହାରଟି ଦେଖିବା କି କେତେ ବଡ଼ ଥିଲା ହାର ଏବଂ ଆପଣ ଯେତେବେଳେ ତାଙ୍କ ସହିତ ଆଲୋଚନା କରିଥିଲେ ସେ ଆଉ କ'ଣ କ'ଣ କହିଛନ୍ତି, କ'ଣ ଦିବ୍ୟ ଅନୁଭୂତି ଆପଣଙ୍କ ସହିତ ବାଣ୍ଟିଛନ୍ତି?
ଦେଖନ୍ତୁ, ଅନୁଭୂତି ବିଚକ୍ଷଣ ଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଗୋଟେ ପରେ ଗୋଟେ ଚକିତ କରିବା ଭଳି ଖବର ନିହାତି ଭାବେ ଦେବୁ। ଅଳ୍ପ ସମୟ ତଳେ ଆଉ ଗୋଟେ ସୂଚନା ମିଳିଛି, କେବଳ ତାକୁ ଆମେ ଭେରିଫାଏ କରିବାକୁ ଯାଉଛୁ ଏବଂ ଭେରିଫାଏ କରିବା ପରେ ହିଁ ତାକୁ ଆପଣ ଜରିଆରେ ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବୁ। ବିଶେଷ କରି ଯେଉଁ ଅନୁଭୂତି ସେମାନେ ସେଠି ଅନୁଭବ କଲେ ତାକୁ ବାକ୍ୟରେ ଭାଷାରେ ବ୍ୟକ୍ତ କରିବା କ୍ଷମତା ସେମାନଙ୍କର ନାହିଁ। ଅବଶ୍ୟ ସେମାନେ ପଣ କରିଛନ୍ତି ସମସ୍ତେ ଯେ କେହି ବି କୌଣସି କଥା ଯାହା ଦେଖିଲେ ତାହା କହିବେ ନାହିଁ, କିନ୍ତୁ ଯେହେତୁ ଭିତର ରତ୍ନ ଭଣ୍ଡାର ଖୋଲାଯାଇ ନାହିଁ ଏବଂ ସେ ପଣ ଥିଲା ଭିତର ରତ୍ନ ଭଣ୍ଡାରକୁ ନେଇକି, ତେଣୁ ଏବେ କିଛି କରିବା ଅସୁବିଧା ନାହିଁ। କିନ୍ତୁ ଯାହା ତାଙ୍କର ପୁରା ପରିବେଶ ରହିଥିଲା ଭିତର ରତ୍ନ ଭଣ୍ଡାରରେ, ଯାହା ଫିଲିଙ୍ଗସ୍ ଥିଲା, ସେ ଫିଲିଙ୍ଗସକୁ ଯେତେବେଳେ ସେ ସେୟାର କରୁଛନ୍ତି, ଆପଣ ଯଦି କହିବା ଡକ୍ଟର ଅରବିନ୍ଦ ପାଢ଼ୀଙ୍କ କଥା କୁହନ୍ତୁ, ଜଷ୍ଟିସ୍ ରଥଙ୍କ କଥା କୁହନ୍ତୁ, ଡକ୍ଟର ସିବିକେ ମହାନ୍ତିଙ୍କ କଥା କୁହନ୍ତୁ, ଏ ତିନି ଜଣଙ୍କ ସହିତ ଆମେ ଆଲୋଚନା କଲୁ। ତିନି ଜଣ ଭାବବିହ୍ୱଳ ଅବସ୍ଥାରେ ଥିଲେ। ଜଷ୍ଟିସ୍ ରଥ ତ ଗତକାଲି ଆମକୁ ଏମିତି କହିଲେ ଏବେ ବି ସେ ସ୍ୱପ୍ନ ରାଇଜରେ ଅଛନ୍ତି, ସ୍ୱପ୍ନ ଦେଖୁଛନ୍ତି ବୋଲି। ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ପ୍ରତିକ୍ରିୟା ନେଲୁ, ସେ କହିଲେ ଯେ ମୁଁ ଯାହା ଭିତରେ ଦେଖିଲି ତାକୁ ଭାବରେ ଭାଷାରେ ବର୍ଣ୍ଣନା କରିବା କ୍ଷମତା ମୋର ନାହିଁ। ଡାକ୍ତର ସିବିକେ ମହାନ୍ତି କହିଲେ ମୁଁ ଗୋଟେ ଦିବ୍ୟ ଅନୁଭୂତି ଫିଲ୍ କଲି। ସେ ଆଉ ଦୁଇ ପଦ ଆଗକୁ ମଧ୍ୟ ଯାଇ କହିଲେ ଯେ ସେଠି ଗୋଟେ ୟୁନିଭର୍ସକୁ ପରିଚାଳନା କରୁଥିବା ଶକ୍ତି ରହିଥିବା ମୁଁ ଫିଲ୍ କଲି, ବ୍ୟକ୍ତିଗତ ଭାବେ ସେ ଫିଲ୍ କଲେ। ସିବିକେ ମହାନ୍ତି ଜଣେ ସିନିୟର ଭେଷଜ ବିଶେଷଜ୍ଞ, ସିନିୟର ଡାକ୍ତର, ତେଣୁ ସେ ତାଙ୍କର ଅଭିଜ୍ଞତା ମଧ୍ୟ ଅନେକ ରହି, ତେଣୁ ସେ ନିଜେ ବ୍ୟକ୍ତିଗତ ଭାବେ କହୁଛନ୍ତି ଯେ ଗୋଟେ
ନିଶ୍ଚିତ ଭାବରେ ଆମେ ଟିକେ ଆମ ଦର୍ଶକମାନଙ୍କୁ ସେଇ ହାର ସମ୍ପର୍କରେ ଆଉ ଟିକେ କହିବାକୁ ଚାହିଁବା, ତଥ୍ୟ ଦେବାକୁ ଚାହିଁବା। ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର କେତେ ରହସ୍ୟମୟ ତାହାର ଏକ ଉଦାହରଣ ହେଉଛି ମୟୂର ହାର। ଆମେ ଆପଣଙ୍କୁ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ବୁଝାଇବାକୁ ଚାହୁଁଛୁ, ଯେତେବେଳେ କମିଟି ସଦସ୍ୟମାନେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଏକ ଶୁଦ୍ଧପୁତ ମନରେ ଏକ ଆଧ୍ୟାତ୍ମିକ ଭାବରେ ପ୍ରବେଶ କରିଥିଲେ ରତ୍ନ ଭଣ୍ଡାର ଭିତରକୁ, ଏବଂ ସେମାନେ ଯାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେମାନଙ୍କ ପାଟିରେ କିଛି ଅବର୍ଣ୍ଣନୀୟ ଏବଂ ସବୁକିଛି ମହାପ୍ରଭୁଙ୍କ ଇଚ୍ଛା, ଏବଂ ଯାହା ଦେଖିଲେ ତାଙ୍କୁ ଏବେ ଲାଗୁଛି ପ୍ରକୃତରେ ଆମେ ସତରେ ଦେଖିଛୁ ନା ପ୍ରକୃତରେ ସ୍ୱପ୍ନ ଥିଲା, ଏବେ ବି ବିଶ୍ୱାସ କରିପାରୁନାହାନ୍ତି। ଆମେ ଆପଣଙ୍କୁ ସେହି ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ବୁଝାଇବାକୁ ଚାହିଁବୁ। ମହାପ୍ରଭୁଙ୍କର ଅନେକ ଅଳଙ୍କାର ଥିଲା, କିନ୍ତୁ ଏକ ରହସ୍ୟମୟ ଉଦାହରଣ ହେଉଛି ଦେଖନ୍ତୁ ଏ ମୟୂର ହାରଟି। ହାର ବିଷୟରେ ହୁଏତ କମ୍ ଲୋକ ଜାଣିଥିବେ। ସାଧାରଣତଃ ହାର ଦେଖିବା କି ଆମେ ସେଇ ଦୃଶ୍ୟ ଦେଖାଇବାକୁ ଚାହୁଁଛୁ। ଇଏ ହେଉଛି ଏଇ ସାଧାରଣ ହାର ନୁହେଁ। ଆମେ ଯେତେବେଳେ ଦେଖୁ ବିଭିନ୍ନ ଗହଣା ଦୋକାନରେ ବିଭିନ୍ନ ଡିଜାଇନର ବିଭିନ୍ନ ମଡେଲର ପୁରା କିଭଳି ଭାବରେ ରହିଛି ହାର, କିନ୍ତୁ ଇଏ ହେଉଛି ସେହି ହାର। ଆମେ ଆପଣଙ୍କୁ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ବୁଝାଇବାକୁ ଚାହୁଁଛୁ। ଇଏ ହେଉଛି ଆପଣ ଦେଖନ୍ତୁ କମିଟି ସଦସ୍ୟ, 11 ଜଣିଆ କମିଟି ସଦସ୍ୟ ଯେତେବେଳେ ଭିତରକୁ ପ୍ରବେଶ କରିଛନ୍ତି ଏବଂ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଖୋଲିଛନ୍ତି, ଇଏ ହାରକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏ ହାର ଏକ ନିଶ୍ଚିତ ଭାବରେ କହିପାରିବା ରହସ୍ୟମୟ ହାର। ଏବଂ ଜୁଲାଇ 14 ତାରିଖରେ ଯେତେବେଳେ 11 ଜଣିଆ କମିଟି ରତ୍ନ ଭଣ୍ଡାର ଭିତରକୁ ପ୍ରବେଶ କରିବା ପରେ ଏ ମୟୂର ହାର ବିଷୟରେ ଅନେକ ଦେଖିବା କି ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଆପଣ ଯୋଉ ମାର୍କେଟରେ ଦେଖୁଛନ୍ତି, ବଡ଼ ବଡ଼ ସୁନା ଦୋକାନରେ ଦେଖୁଛନ୍ତି, ବଡ଼ ବଡ଼ ହାର ଦେଖିଥିବେ, କିନ୍ତୁ ମହାପ୍ରଭୁଙ୍କର ଯୋଉ ହାର ଆପଣ ଦେଖୁଛନ୍ତି ଇଏ ହେଉଛି ସେହି ମୟୂର ହାର, ଯାହା ନିଶ୍ଚିତ ଭାବରେ ଅନ୍ୟ ହାରଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଯଦି ଏଇ ହାରକୁ କିଏ ପିନ୍ଧନ୍ତି ତାହା ସମସ୍ତଙ୍କ ଠାରୁ ଇଏ ଅଲଗା ଦେଖାଯିବେ। ଏ ହାରର ବିଶେଷତ୍ୱ ହେଉଛି ଏହାର ସ୍ୱୟଂଚାଳନ କ୍ଷମତା। ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ କମିଟି ସଦସ୍ୟ ଯେଭଳି ଭାବରେ ହାରଟିକୁ ଛୁଇଁ ଦେଇଛନ୍ତି, ବାହ୍ୟ ଶକ୍ତିରେ ଏଇ ହାରର ଲକେଟ୍ କେମିତି ଘୁରି ବୁଲୁଛି, ପୁରା ଦେଖିବା କି ଚକ୍ର ଭଳି ବୁଲି ପାରିବ। ଏମିତି ହାର ଆପଣ କେବେ ଦେଖିଛନ୍ତି କି? ଆପଣ କେବେ ଶୁଣିଛନ୍ତି କି? ହୁଏତ ଯେଉଁମାନେ ଜଗନ୍ନାଥ ସଂସ୍କୃତି ଗବେଷକ, ଯେଉଁମାନେ ଐତିହାସିକ, ଯେଉଁମାନେ ମହାପ୍ରଭୁଙ୍କ ଉପରେ ଗବେଷଣା ଜାରି ରଖନ୍ତି, ହୁଏତ ସେମାନେ କ୍ୱଚିତ ଲୋକ ଜାଣିଥିବେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ ଅନେକ ଅମୂଲ୍ୟ, ଅନେକ ଅଭୂତପୂର୍ବ ଦୁର୍ମୂଲ୍ୟ ଜିନିଷ ରହିଛି। ଏହା ହେଉଛି ତା ଭିତରୁ ଅନ୍ୟତମ, ଇଏ ହେଉଛି ସେହି ମୟୂର ହାର। ଦେଖନ୍ତୁ କେମିତି ହାର ଯେମିତି ଛୁଇଁଲା ଲକେଟକୁ ଯେତେବେଳେ କମିଟି ସଦସ୍ୟ ଛୁଇଁ ଦେଇଛନ୍ତି କେମିତି ଚକ୍ର ଭଳି ବୁଲୁଛି, ତାହା ହେଉଛି ହାରର ବିଶେଷତ୍ୱ। ଏବଂ ଏ ହାର ଯେତେବେଳେ କମିଟି ସଦସ୍ୟ ଛୁଇଁ ଦେଉଛନ୍ତି କେମିତି ଚକ୍ର ଭଳି ବୁଲୁଛି, ଏବଂ ଯାହାକୁ ଦେଖି କମିଟି ସଦସ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କୁ ଲାଗିଲା ପ୍ରକୃତରେ ସ୍ୱପ୍ନ ଆମେ ଦେଖୁଛୁ କି, ଏବଂ ଏକ ଅବର୍ଣ୍ଣନୀୟ ଭାଷାରେ ବର୍ଣ୍ଣନା କରିବା ମଧ୍ୟ ସମ୍ଭବ ନୁହେଁ। ଆମେ ମଧ୍ୟ ଯେଭଳି ଅନୁଭବ କରିପାରୁଛୁ, ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଦେଖାଉଛୁ, ଆମେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛୁ। ପ୍ରକୃତରେ ହାରକୁ ଛୁଇଁଲେ ହାର କେବେ ଘୁରିବ କି? କିନ୍ତୁ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରେ ସେଭଳି ହାର ଅଛି, ମୟୂର ହାର ଅଛି। ଏ ହାରକୁ ଆପଣ ଯଦି ଛୁଇଁବେ ତେବେ ଘୁରିବ। ସବୁଠାରୁ ବଡ଼ କଥା, ମହାପ୍ରଭୁଙ୍କର ସେବାରେ କେବେ ବି ଦେଖିବା କି ଏ ହାର ଲାଗି ହୋଇନାହିଁ। ନବେଶ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ଆମେ ଦର୍ଶକମାନଙ୍କୁ ସେଇ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଏ ହାର ବିଷୟରେ ଦେଖାଇବାକୁ ଚାହୁଁଥିଲୁ। ପ୍ରକୃତରେ ହାରର କ'ଣ ବିଶେଷତ୍ୱ, ଯେତେବେଳେ ହାରକୁ ଛୁଇଁ ଦେଉଛନ୍ତି କମିଟି ସଦସ୍ୟ କେମିତି ହାର ଘୁରି ବୁଲୁଛି। ବିଭିନ୍ନ ଗହଣା ଦୋକାନରେ, ବଡ଼ ବଡ଼ ଦୋକାନରେ ବଡ଼ ବଡ଼ ହାର ନଥାଏ, କିନ୍ତୁ ବିଭିନ୍ନ ମଡେଲର ହାର ଥାଏ, କିନ୍ତୁ ଏ ହାର ଦେଖିବା କି ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଏମିତି ଆହୁରି ରହସ୍ୟ ରତ୍ନ ଭଣ୍ଡାରରେ ଥାଇପାରେ କି?
ବିଲକୁଲ, ଦେଖନ୍ତୁ, ଏ ତ କେବଳ କହିବା ଗୋଟେ ଆରମ୍ଭ ମାତ୍ର। ରତ୍ନଭଣ୍ଡାର ଖୋଲା ଯାଇ ନାହିଁ। ବାସ୍ତବିକ ମୂଳ ରତ୍ନଭଣ୍ଡାର ଯାହାକୁ ନେଇକି ଚର୍ଚ୍ଚା, ବିଶେଷ କରି ଭିତର ରତ୍ନଭଣ୍ଡାର ତାହା ଖୋଲା ଯାଇନାହିଁ, ଏ ତ ଆରମ୍ଭ ମାତ୍ର। ସ୍ୱାଗତିକା, ଏମିତି ଅନେକ ମୟୂର ହାର ଭଳି ଏମିତି ଅନେକ ନାମକରଣ ହୋଇଥିବା ବା ନାମକରଣ ହେବାକୁ ଆବଶ୍ୟକତା ଥିବା କିମ୍ବା ନାଁ ନଥିବା ହାର ସାମ୍ନାକୁ ଆସିବ। ଏବଂ ସବୁଠୁ ଯଦି ବଡ଼ କଥା କହିବା, ସେ ମୟୂର ହାର କଥା ପୁଣି ଆମେ ଫେରିବା। ସେ ମୟୂର ହାରକୁ ଏବେ ଅସ୍ଥାୟୀ ଭାବେ ଯେଉଁ ଅସ୍ଥାୟୀ ଭଣ୍ଡାର କରାଯାଇଛି ସେ ରତ୍ନବେଦୀ ପାଖରେ, ସେଠି ରଖାଯାଇଛି। ଅନ୍ୟାନ୍ୟ ଯେଉଁ ସବୁ ଅଳଙ୍କାର ରହିଛି ସେ ଅଳଙ୍କାର ମଝିରେ ହିଁ ଏଇ ମୟୂର ହାରକୁ ରଖାଯାଇଛି।
ନିଶ୍ଚିତ ଭାବରେ ନଭେଶ, ଯେଉଁମାନେ ଭିତରକୁ ପ୍ରବେଶ କରିଥିଲେ କମିଟି ସଦସ୍ୟ, ସେମାନଙ୍କୁ ଯେମିତି ସ୍ୱପ୍ନ ଭଳିଆ ଲାଗୁଛି, ସେମାନେ ମଧ୍ୟ ବାକ୍ୟରେ ବର୍ଣ୍ଣନା କରିପାରୁନାହାନ୍ତି, ଅବର୍ଣ୍ଣନୀୟ କହୁଛନ୍ତି। ପ୍ରକୃତରେ ଆମେ ଯେତେବେଳେ ଖବର ମଧ୍ୟ ଶୁଣୁଛୁ ଆମକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ମହାପ୍ରଭୁ ସତରେ ରହସ୍ୟମୟ ଏବଂ ହାର ହିଁ ସ୍ପଷ୍ଟ ହେଉଛି। ଆହୁରି ଅନେକ ରହସ୍ୟ ରହିଛି, କାହିଁକିନା ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ଏଇଥିପାଇଁ କୁହାଯାଏ ରହସ୍ୟମୟ। ଧନ୍ୟବାଦ ନଭେଶ।